ଦ୍ୱିତୀୟ ଷ୍ଟୋରି ରହିଛି ଯେ କ୍ୟାବିନେଟ୍ ନିଷ୍ପତ୍ତି ଯାହା ବର୍ତ୍ତମାନ ଆସିଛି, କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଭିତରେ ଅନେକ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ମୋଟ 10ଟି ପ୍ରସ୍ତାବ ଉପରେ ଆଜି କ୍ୟାବିନେଟ୍ ମୋହର ମାରିଛି। ଏ ପ୍ରସ୍ତାବ ଭିତରେ ରହିଛି କେନ୍ଦ୍ରୀୟ ବିଦ୍ୟାଳୟକୁ ଜମି ଯୋଗାଇ ଦେବାର କଥା, ବରମୁଣ୍ଡା ବସଷ୍ଟାଣ୍ଡର ଉନ୍ନତିକରଣ କଥା, ଏହା ସହିତ 60 ଲକ୍ଷ ଟନ୍ ଧାନ ସଂଗ୍ରହର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। 2019ରୁ 20 ଭିତରେ 41 ଲକ୍ଷ ଟନ୍ ଚାଉଳ ସଂଗ୍ରହ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ମଧ୍ୟ କରାଯାଇଛି। ଧାନ ସଂଗ୍ରହରେ ଲ୍ୟାମ୍ପ ସହ ଏସ୍ଏଚ୍ଜି ମଧ୍ୟ ସାମିଲ ହେବେ, ଏ ଗୋଟେ କଥା ବର୍ତ୍ତମାନ କ୍ୟାବିନେଟ୍ରେ ମଞ୍ଜୁର ହୋଇଛି। ଚାଷୀ 48 ଘଣ୍ଟା ଭିତରେ ଧାନ ବିକ୍ରି ଟଙ୍କା ପାଇବେ। ପୂର୍ବରୁ 72 ଘଣ୍ଟା ଭିତରେ ଚାଷୀଙ୍କୁ ଧାନ ଟଙ୍କା ମିଳୁଥିଲା ଏବଂ ବର୍ତ୍ତମାନ 48 ଘଣ୍ଟାକୁ ଆକୁ କମେଇ ଦିଆଯାଇଛି। ଏଥିସହ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ନବୀକରଣ ପାଇଁ ମଧ୍ୟ ପ୍ରସ୍ତାବ ଗୃହୀତ ହୋଇଛି। ବରମୁଣ୍ଡା ବସଷ୍ଟାଣ୍ଡ ନବୀକରଣ ପାଇଁ 160 କୋଟି ଟଙ୍କା ଖର୍ଚ୍ଚ ହେବ। 2 ବର୍ଷରେ ବସଷ୍ଟାଣ୍ଡ ନିର୍ମାଣ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏହାଛଡ଼ା 32 ଜଣ କୋର୍ଟ ମ୍ୟାନେଜରଙ୍କୁ ନିୟମିତ କରାଯିବ। ବସୁଧା ଯୋଜନାରେ ବାଲେଶ୍ୱରରେ ବୃହତ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହେବାକୁ ଯାଉଛି। ଖୋର୍ଦ୍ଧା ବାଙ୍କୁଆଳରେ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନକୁ 2.478 ଏକର ଜମି ରାଜ୍ୟ ସରକାର ଦେବେ। ଆଞ୍ଚଳିକ ଶିକ୍ଷା ଓ ତାଲିମ ଅନୁଷ୍ଠାନ ପ୍ରତିଷ୍ଠା ହେବ। ଟମକା ଏବଂ ମଙ୍ଗଳପୁର ରାସ୍ତାର ପ୍ରଶସ୍ତିକରଣ ହେବ। ବଲାଙ୍ଗୀର ମେଡିକାଲ କଲେଜର ଉନ୍ନତି ପାଇଁ 142.46 କୋଟି ଟଙ୍କା ଖର୍ଚ୍ଚ ହେବ। ବର୍ତ୍ତମାନ ଏସବୁ ପ୍ରସ୍ତାବ ସାମ୍ନାକୁ ଆସିଛି, କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। କ୍ୟାବିନେଟ୍ରେ 10ଟି ପ୍ରସ୍ତାବ ଉପରେ ମୋହର ଲାଗିଛି। ସୁକାନ୍ତ ରାଉତରାୟ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁକାନ୍ତ, ଆଉ କ'ଣ କ'ଣ ଆଲୋଚନା ହୋଇଛି ଆଜି କ୍ୟାବିନେଟ୍ରେ?
ଦେଖନ୍ତୁ, ଆଜି ଯୋଉ କ୍ୟାବିନେଟ ବୈଠକ ବସିଥିଲା, 10ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ସେଥିରେ ଅନେକ ପ୍ରକଳ୍ପ ଯୋଉଟା କି କାର୍ଯ୍ୟକ୍ଷମ ହବ, ସେ ନେଇକି ଟେଣ୍ଡର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ତାର ବଜେଟ ସ୍ପେସିଫିକେସନ କରାଯାଇଛି ଏବଂ ପାସ୍ ମଧ୍ୟ କରାଯାଇଛି। ତା ଦେହରେ ବାଲେଶ୍ୱର ଜିଲ୍ଲାର ନୀଳଗିରି ଯୋଉ ଅଛି, ନୀଳଗିରିରେ ଗୋଟେ ବସୁଧା ଯୋଜନାରେ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଅଛି, ସେଇଟା ପାଖାପାଖି 150 କୋଟି ଟଙ୍କା, ତାକୁ ଅନୁମୋଦନ ମିଳିଛି। ସେଭଳି ବାଲେଶ୍ୱର ବଲାଙ୍ଗୀରରେ ଯୋଉ ମେଡିକାଲ କଲେଜ ସେଠି ପ୍ରତିଷ୍ଠା ପାଇଁ କୁହାଯାଉଛି ଯେ ସେଟା ଅପରେସନ ଷ୍ଟେଜକୁ ଆସିଲାଣି, କିଛି ଜାଗାରେ ମଧ୍ୟ ଧୀରେ ଧୀରେ ଅପରେଟ ହଉଛି। କଥା ହଉଛି, ସେଠି ଯୋଉ ଷ୍ଟୁଡେଣ୍ଟ ମାନେ ପଢୁଛନ୍ତି ସେ ମେଡିକାଲ କଲେଜରେ, ସେମାନଙ୍କର ଟ୍ରିଟମେଣ୍ଟର ଫାସିଲିଟିସ୍ ପାଇଁ ଯେ ସେମାନେ କେମିତି ଶିଖିବେ ମେଡିକାଲ ଶିକ୍ଷା, ତ ସେଠି ନେଇକି 500 ବେଡେଡ ମେଡିକାଲ ଯୋଉ କରାଯିବ ସେଠି ହସ୍ପିଟାଲ ଉଭୟ ବଲାଙ୍ଗୀର ଏବଂ ବାଲେଶ୍ୱରରେ, ସେଥିପାଇଁ ମଧ୍ୟ ବଜେଟ ଆକଳନ କରାଯାଇଛି ଏବଂ ତାକୁ ମଧ୍ୟ ଅଢେଇ ବର୍ଷ ଭିତରେ ସାରିବା ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ସେଭଳି ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଇଛି ଯେ ନିଷ୍ପତ୍ତି ଯୋଉ ଧାନ ପ୍ରୋକ୍ୟୁରମେଣ୍ଟ ହବ, ସେଥିରେ ଏଇ ଚଳିତ ବର୍ଷ ପାଇଁ ସେ 60 ଲକ୍ଷ ମେଟ୍ରିକ ଟନ୍ ଧାନ ପ୍ରୋକ୍ୟୁରମେଣ୍ଟ ହବ ବୋଲି ନିଷ୍ପତ୍ତି ନିଆଯାଇଛି। କିନ୍ତୁ ତାପରେ ମଧ୍ୟ ଗଭର୍ଣ୍ଣମେଣ୍ଟ ଫ୍ଲେକ୍ସିବୁଲ ଅଛି। ତା ଦେହରେ ଯଦି ଅଧିକ ଧାନ ପ୍ରଡକ୍ସନ ହେଇଥାଏ, ତାହେଲେ ଲିମିଟ ମଧ୍ୟ ଆଉଥରେ ବଢାଯିବ। ସେଇଟା ମିନିଷ୍ଟର ଲେଭେଲରେ ଡିସିସନ ନିଆଯିବ। ଏବଂ ଏଥିପାଇଁ ବି ଯୋଉ ଫୋକସ ଅଛି ଯେ ବିଭିନ୍ନ ସଂସ୍ଥା ତ କରୁଛନ୍ତି, ଯୋଉ ଫାର୍ମର ରେଜିଷ୍ଟ୍ରେସନ ହଉଛି, ଟ୍ୟାକ୍ସ ମଧ୍ୟ କରୁଛି, କିନ୍ତୁ ଓମେନ୍ ଏସ୍ଏଚଜି କୁ ଅଧିକ ସେଥିରେ ଇନଭଲ୍ଭ କରିବା ପାଇଁ ନିଷ୍ପତ୍ତି ହେଇଛି। କାରଣ ଗତ ବର୍ଷ ମଧ୍ୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଗତଥର ଯୋଉ ଇନଭଲଭମେଣ୍ଟ କରାଯାଇଥିଲା, ସେମାନେ ବେଟର କରୁଛନ୍ତି ବୋଲି ସରକାର ସୂଚନା ଦେଇଛନ୍ତି। ତ ସେ ଦୃଷ୍ଟିକୋଣରୁ ଏଠି ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପକୁ ଅଧିକ ମାତ୍ରାରେ ଏଥିରେ ଇନଭଲ୍ଭ କରାଯିବ। ଏବଂ ଯୋଉ ମିଲର ମାନେ ଆକ୍ଚୁଆଲି ଧାନ ନେଇଥିଲେ କିନ୍ତୁ ପଇସା ଦେଇନାହାନ୍ତି ଚାଷୀଙ୍କୁ, ତ ସେଭଳି ମିଲର ମାନଙ୍କୁ ଏଥର ଯୋଉ ଏଇ ପ୍ରୋସେସରେ ଧାନ କିଣିବା ପାଇଁ ଭାଗ ନେବା ପାଇଁ ସୁଯୋଗ ଦିଆଯିବ ନାହିଁ। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତା ସହିତ ଯୋଉ ଟଙ୍କା ଚାଷୀମାନେ ପାଉଥିଲେ, 72 ଆୱାର ଥିଲା, ତାକୁ ରିଡ୍ୟୁସ କରାଯାଇକି 42 ଆୱାର କରାଯାଇଛି। ଏଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତା ସହିତ ଭୁବନେଶ୍ୱର ବସଷ୍ଟାଣ୍ଡକୁ ମଡର୍ଣ୍ଣାଇଜ କରିବା ପାଇଁ ନିଷ୍ପତ୍ତି ହେଇଛି। ଆମେ ଜାଣିଛୁ, ଅନେକ ଦିନ ଧରିକି ଗଭର୍ଣ୍ଣମେଣ୍ଟ ନେଇକି ଇନିସିଏଟ କରୁଛି ବୋଲି କହୁଥିଲା, କିନ୍ତୁ ବାସ୍ତବରେ ଆଜି କ୍ୟାବିନେଟରେ ସେ ନେଇକି ପୁରା ଫାଇନାଲ ହେଇଛି। ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଏକ ସଂସ୍ଥା ସେ ଟେଣ୍ଡର ନେଇଛି ଏବଂ 160 କୋଟି ଟଙ୍କାର ଯୋଉ ଏଇ ପ୍ରକଳ୍ପ ହବ, ସେଟା ମଧ୍ୟ 2 ବର୍ଷ ଭିତରେ ସାରିବା ପାଇଁ କୁହାଯାଇଛି। କିନ୍ତୁ 5 ବର୍ଷ ମେଣ୍ଟେନାନ୍ସ ମଧ୍ୟ ସେ ସଂସ୍ଥା ଦେଖିବ ବସଷ୍ଟାଣ୍ଡ। ତେଣୁ ଆନ୍ତରାଜ୍ୟ ବସଷ୍ଟାଣ୍ଡ କରିବା ପାଇଁ ଯୋଉ ଏରିଆର ସର୍ଟେଜ ହଉଥିଲା, ସେଠି ମଧ୍ୟ 17 ଏକର ଏରିଆକୁ ସ୍ପେସିଫାଇ କରାଯାଇଛି ଏବଂ ପେରିଫେରିରେ ଯାହା ଯୋଉ କିଛି ଉଚ୍ଛେଦ କରିବାକୁ ପଡେ ବା ସିଫ୍ଟ କରିବାକୁ ପଡେ, ସେ ନେଇକି ସବୁ ବ୍ୟବସ୍ଥା କରାଯାଇଛି। ବିଡିଏ ଏହାର ମାନେ ତଦାରଖ କରିବ ବୋଲି କୁହାଯାଇଛି। ତେଣୁ ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି।
ଓକେ ସୁକାନ୍ତ, ଯୋଉ ବରମୁଣ୍ଡା ବସଷ୍ଟାଣ୍ଡର ନବୀକରଣର କଥା କୁହାଗଲା, 160 କୋଟି ଟଙ୍କା ବରମୁଣ୍ଡା ବସଷ୍ଟାଣ୍ଡର ନବୀକରଣରେ ଖର୍ଚ୍ଚ କରାଯିବ। କିଛି ଟାଇମ୍ ବାଉଣ୍ଡ ରହିଛି କି ଯେ ଏତିକି ଦିନ ଭିତରେ ଏ କାର୍ଯ୍ୟ ସରିବ?
ଦେଖନ୍ତୁ, 24 ମାସ ରହିଛି, 2 ବର୍ଷର ଅବଧି ଭିତରେ ହିଁ ସାରିବାକୁ ପଡିବ ଏବଂ କୋଉ ପ୍ରାଇଭେଟ ପାର୍ଟିକୁ ଦିଆଯାଇନି। ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଗୋଟେ ସଂସ୍ଥା ଅଛି, Bridge and Roof Company India Limited ନାଁରେ, ସେଇ କମ୍ପାନୀକୁ ହିଁ ଏ ଟେଣ୍ଡର ଦିଆଯାଇଛି ଏବଂ ବିଡିଏ ୟାକୁ ତଦାରଖ କରିବ କିଭଳି ଭାବରେ କାମ ତ୍ୱରାନ୍ୱିତ ହେବ। ଏବଂ ସେଠି ଯୋଉ ବ୍ୟବସ୍ଥା ହେଇଛି ସେଥିରେ କୁହାଯାଇଛି 5 ବର୍ଷ ସରିଗଲା ପରେ, 2 ବର୍ଷ ଭିତରେ 5 ବର୍ଷ ପର୍ଯ୍ୟନ୍ତ ତାର ଯାହା ବି ମେଣ୍ଟେନାନ୍ସ ସେଇ ରୁଫ୍ ଆଣ୍ଡ ବ୍ରିଜ କମ୍ପାନୀ ତାର ତଦାରଖ କରିବ। ଏବଂ ସେଥିରେ ଯୋଉ କୁହାଯାଉଛି ଯେ ଟର୍ମିନାଲ ଯୋଉ ସ୍ପେସ୍ ରହିବ ଏବଂ କମର୍ସିଆଲ ସ୍ପେସ୍ ରହିବ, ତା ସହିତ ବସ୍ ବେ ରହିବ, ବସ୍ ପାର୍କିଂ ପାଇଁ ସ୍ପେସ୍ ରହିବ, 2 ଚକିଆ 3 ଚକିଆ ଯାନ ଯୋଉମାନେ ଯିବେ ସେଠିକି ପିକଅପ୍ ଆଉ ଡ୍ରପ୍ ପାଇଁ ସେମାନଙ୍କ ପାଇଁ ମଧ୍ୟ ପାର୍କିଂ ର ବ୍ୟବସ୍ଥା ରହିବ। ତେଣୁ ଡେଫିନେଟଲି ଭୁବନେଶ୍ୱରର ଯୋଉ ବରମୁଣ୍ଡା ବସଷ୍ଟାଣ୍ଡର ମଡର୍ଣ୍ଣାଇଜେସନ ପାଇଁ ଅନେକ ଦିନ ଧରିକି ଆଲୋଚନା ହଉଥିଲା, ଅନେକ ନିଷ୍ପତ୍ତି ମଧ୍ୟ ନିଆହେଇଥିଲା, କୁହାଯାଉଥିଲା ଯେ ଖୁବ ଶୀଘ୍ର ହବ, ଖୁବ ଶୀଘ୍ର ହବ, କିନ୍ତୁ ଏଇ ଯୋଉ କ୍ୟାବିନେଟ ନିଷ୍ପତ୍ତି ନିଆଯାଇଛି, ଡେଫିନେଟଲି ଖୁବ ଶୀଘ୍ର କାମ ଆରମ୍ଭ ହବ।
ସୁକାନ୍ତ, ଯୋଉ 48 ଘଣ୍ଟାରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠେଇ ଦିଆଯିବ, ଇଏ ଗୋଟେ ଭଲ ନିଷ୍ପତ୍ତି। ଆଗରୁ 72 ଘଣ୍ଟା ଥିଲା। ତା ସହିତ 60 ଲକ୍ଷ ଟନ୍ ଧାନ ସଂଗ୍ରହ କରିବେ ଆଗାମୀ ବର୍ଷରେ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଲ୍ୟାମ୍ପ ସହ ଏସ୍ଏସ୍ଜି ମଧ୍ୟ ସାମିଲ ହେବେ, ଇଏ ନିଷ୍ପତ୍ତିଟା କାହିଁକି ନିଆଗଲା?
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଏଇଟା ଗୋଟେ ବାସ୍ତବରେ ଯେତେବେଳେ ବିଜୁ ଜନତା ଦଳର ଯୋଉ ନିର୍ବାଚନ ମ୍ୟାନିଫେଷ୍ଟୋ ଥିଲା, ସେଥିରେ ସେମାନେ ମଧ୍ୟ ଏକଥା କହିଥିଲେ ଯେ ମହିଳାମାନଙ୍କୁ ସେମାନେ ଏମ୍ପ୍ଲୟମେଣ୍ଟର ସୁଯୋଗ ଦେବେ ଏବଂ ଗୋଟେ ସମୟରେ ନିଷ୍ପତ୍ତି ନିଆଯାଇଥିଲା ଯେ ପାଖାପାଖି ଅତି କମରେ 5000 କୋଟି ଟଙ୍କାର ବ୍ୟବସାୟ ସେମାନଙ୍କ ହାତକୁ ଦିଆଯିବ। ତେଣୁ ଏଇଟା ମଧ୍ୟ ଡେଫିନେଟଲି ଗୋଟେ ବିଜନେସ ଅଛି, କାରଣ ସେମାନେ ମଧ୍ୟ ପ୍ରଫିଟ ପାଇବେ ଯୋଉମାନେ ଇନଭଲଭ ହେବେ ସ୍ୱୟଂ ସହାୟକ ଗୋଷ୍ଠୀ। ତେଣୁ ମହିଳାମାନଙ୍କର ଆର୍ଥିକ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଏଇ ଇନିସିଏଟିଭ ଗଭର୍ଣ୍ଣମେଣ୍ଟ ନଉଛି। କେବଳ ଧାନ ସଂଗ୍ରହ ନୁହେଁ, ଅନେକ କ୍ଷେତ୍ରରେ ସେମାନଙ୍କର ଇନଭଲଭମେଣ୍ଟ ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ତ ସେଇଥିପାଇଁ ତାଙ୍କୁ ଦିଆଯିବ ବୋଲି କୁହାଯାଇଛି। ଏବଂ ଯୋଉ କୁହାଯାଉଛି ଏଇ ଯୋଉ ଧାନ ସଂଗ୍ରହ କଥା, କାରଣ ଅନେକ ସମୟରେ ଚାଷୀମାନେ ଅଭିଯୋଗ କରନ୍ତି ଯେ ସେମାନଙ୍କ ଧାନ ବିକ୍ରି ହଉନି, ଯେତିକି ଧାନ ନେଇକି ଯାଉଛନ୍ତି ତାକୁ ମିଲର ମାନେ ଉଠଉନାହାନ୍ତି ବା ସରକାରୀ ଯୋଉ ପ୍ୟାକ୍ସ ଅଛି ସେଥିରେ ସେମାନେ ମଧ୍ୟ ଉଠଉନାହାନ୍ତି। ତେଣୁ ସେଭଳି କ୍ଷେତ୍ରରେ ଧାନର ଯୋଉ ସଂଗ୍ରହର ସୀମାକୁ ମଧ୍ୟ ଦରକାର ପଡ଼ିଲେ ବଢା ଦିଆଯିବ। ଏବେ 60 ଲକ୍ଷ ମେଟ୍ରିକ ଟନ୍ ରଖାଯାଇଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ ନିଷ୍ପତ୍ତି, କାରଣ ଯେହେତୁ ବହୁ ଚାଷୀ ଧାନ ବିକ୍ରି କରିକି ସେମାନଙ୍କ ଗୁଜୁରାଣ ପୋଷନ୍ତି ଏବଂ ଏଇଟା ଓଡିଶାର ଅର୍ଥନୀତିର ଗୋଟେ ବଡ ବ୍ୟାକବୋନ ଅଛି। ତେଣୁ ସେ ଦୃଷ୍ଟିକୋଣରୁ ନିଷ୍ପତ୍ତି ଗୁରୁତ୍ୱପୂର୍ଣ୍ଣ ଅଛି।
ବହୁତ ବହୁତ ଧନ୍ୟବାଦ ସୁକାନ୍ତ, ସମସ୍ତ ଆଲୋଚନା ପାଇଁ, ସମସ୍ତ ତଥ୍ୟ ପାଇଁ। ସୁକାନ୍ତ ରାଉତରାୟ ଆମ ପ୍ରତିନିଧି ଯେଭଳି ଭାବେ ସୂଚନା ଦେଉଥିଲେ ଯେ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଯେଉଁ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଏଥିରେ ଏହି 10ଟି ପ୍ରସ୍ତାବ ଉପରେ ମୋହର ଲାଗିଛି, ଯେଉଁଥିରେ 2019-20 ବର୍ଷରେ 60 ଲକ୍ଷ ଟନ୍ ଧାନ ସଂଗ୍ରହ ସହିତ 41 ଲକ୍ଷ ଟନ୍ ଚାଉଳ ସଂଗ୍ରହ ଲକ୍ଷ୍ୟ ରଖାଯାଇଛି ଏବଂ 72 ଘଣ୍ଟା ନୁହେଁ, 48 ଘଣ୍ଟା ଭିତରେ ଚାଷୀଙ୍କୁ ଧାନର ଟଙ୍କା ମିଳିବ ଏବଂ ବରମୁଣ୍ଡା ବସଷ୍ଟାଣ୍ଡର ନବୀକରଣ ପାଇଁ 160 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ବସୁଧା ଯୋଜନାରେ ବାଲେଶ୍ୱରରେ ବୃହତ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହେବାକୁ ଯାଉଛି। କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ମଧ୍ୟ ରାଜ୍ୟ ସରକାର ଜମି ଯୋଗାଇ ଦେବା ପାଇଁ ଏହି କ୍ୟାବିନେଟ୍ ବୈଠକରେ ପ୍ରସ୍ତାବ ଗୃହୀତ ହୋଇଛି।